ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ଏଇ ରିକ୍ରୁଟମେଣ୍ଟଟି ରହୁଛି Energy Efficiency Service Limited, EESL ତରଫରୁ ରିକ୍ରୁଟମେଣ୍ଟଟି ରହୁଛି, ଯେଉଁଟାକି ରହୁଛି PSU, public sector ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିକ୍ରୁଟମେଣ୍ଟ ରହୁଛି। ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ deputy manager, assistant manager, engineer, assistant engineer, technician ଆଉ ଡେପୁଟି ମ୍ୟାନେଜର। ତ ଟୋଟାଲ୍ 26 ନମ୍ବରଟି ପୋଷ୍ଟ ରହୁଛି। ତ ଡିଫରେଣ୍ଟ ଆପଣମାନଙ୍କ ପାଇଁ ରହୁଛି, ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁ ଗ୍ରେଡ୍ 1ରୁ ଆରମ୍ଭ କରିକି ଗ୍ରେଡ୍ 3, 4 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟଟି ରହୁଛି। ଡେପୁଟି ମ୍ୟାନେଜର ପାଇଁ ଦେଖନ୍ତୁ, ରିକ୍ରୁଟମେଣ୍ଟ ରହୁଛି bachelor in engineering technology, desirable ରହୁଛି MBA, marketing କିମ୍ବା ଫାଇନାନ୍ସରେ ଆପଣମାନେ MBA କରିଥିବା ଦରକାର। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି 4 ଇୟର୍ସ ରହୁଛି। Category of number of post ରହୁଛି 7, ଅନରିଜର୍ଭ ପାଇଁ 5, SC ପାଇଁ 1, OBC ପାଇଁ 1। ସେହିପରି ଭାବରେ ଯଦି ଫ୍ରେସର୍ସ ପାଇଁ କହି ରଖୁଛି, ଫ୍ରେସର୍ସ ପିଲାମାନେ ଆପ୍ଲାଏ କରିପାରିବେ। Assistant engineer technical in the regular pay scale of 30,000 to 1,20,000. ତ ତା'ର ମିନିମମ୍ କ୍ୱାଲିଫିକେସନ୍ ରହୁଛି କ'ଣ ନା ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା technology or diploma in engineering or technology with 2 years post qualification experience. BTech ପିଲାମାନଙ୍କ ପାଇଁ ନୋ ଏକ୍ସପିରିଏନ୍ସ, ଡିପ୍ଲୋମା ପିଲାଙ୍କ ପାଇଁ 2 ଇୟର୍ସ ଏକ୍ସପିରିଏନ୍ସ ରହୁଛି। Okay, total number of post ରହୁଛି 40, ଅନରିଜର୍ଭ 20, ବାକି ଦ ରିଜର୍ଭେସନ୍ କାଟାଗୋରୀ 20 ରହୁଛି। ତ ସେହିପରି ଭାବରେ ଯଦି technician in the regular basic of ₹21,500 ପାଇଁ ରହୁଛି, 4 years post qualification experience ରହୁଛି, ITI from a recognized university ରହୁଛି। ଦେନ୍ ଯଦି ମୁଁ କହି ରଖିବି, ପୁଣି ଫ୍ରେସର୍ସ ପାଇଁ ରହୁଛି 8 number of post assistant officer finance ପାଇଁ ରହୁଛି, MCom from a recognized university ଆଉ ଏକ୍ସପିରିଏନ୍ସ ରହୁଛି nil. Total number of post ରହୁଛି ଆପଣଙ୍କ ପାଇଁ 7 ରହୁଛି total number of post, okay. Then ଯଦି ଆମେ ଦେଖିବା, ସେହିପରି ଭାବରେ ଫ୍ରେସର ପିଲାଙ୍କ ପାଇଁ ରହୁଛି assistant officer in the regular pay scale of 30,000 to 1,20,000. Age limit ରହୁଛି 27 years, 2 years post graduate degree equivalent course in HR, personnel management, industrial relationship or in master business administration, MBA with the specialized in HR, okay. Experience nil and total number of post 2. Assistant manager ପାଇଁ ସେଇଭଳିଆ ଭାବରେ ଆପଣଙ୍କ ପାଇଁ ରହୁଛି, ଆପଣଙ୍କୁ 2 ଇୟର୍ସ ପୋଷ୍ଟ ଏକ୍ସପିରିଏନ୍ସ ମାଗୁଛି। ଦେନ୍ ରହୁଛି ଆପଣଙ୍କ ପାଇଁ assistant officer private secretary, okay, graduate with diploma in office management, graduate କରିଥିବେ ୱିଥ୍ ଡିପ୍ଲୋମା କରିଥିବେ in office management, okay. Experience nil. Vacancy ରହୁଛି ଗୋଟିଏ, ଯେଉଁଟାକି ଅନରିଜର୍ଭ ପାଇଁ ରହୁଛି। ଆଉ ଆପଣମାନଙ୍କ ପାଇଁ ରହୁଛି ଅଫିସର କଣ୍ଟ୍ରାକ୍ଟ ରେଗୁଲାର ପେ ପାଇଁ ରହୁଛି ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ରହୁଛି, okay, 1 year post qualification experience ରହୁଛି। ଦେନ୍ ଯଦି ଆପଣ ଦେଖିପାରିବେ, data entry operator, 12th pass, okay, 12th plus ପିଲାମାନେ ବି ଆପ୍ଲାଏ କରିପାରିବେ without having any graduate degree. If they have 1 years post qualification experience in data entry operator, then they can post in 20,500 basic pay with having good skill, okay. It is a very good skill. Unreserved ତିନିଟା ପୋଷ୍ଟ ରହୁଛି, OBC ଗୋଟେ ପୋଷ୍ଟ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କ ପାଇଁ ଚାରୋଟି। ଦେନ୍ ଯଦି ମୁଁ କହି ରଖିବି, ଆପଣଙ୍କ ପାଇଁ ଷ୍ଟାର୍ଟ ଡେଟ୍ ରହୁଛି 1 ନଭେମ୍ବର, ଓକେ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 30 ନଭେମ୍ବର ରହୁଛି। ରିଟେନ୍ ଏକ୍ଜାମ୍ ଡେଟ୍ ମେନସନ୍ ହେଇନି, ଡିସେମ୍ବର କିମ୍ବା ଜାନୁଆରୀ ଯେବେ ବି ହେଇପାରେ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ଟା ଆପଣମାନେ ପଢ଼ି ନେବେ, PDFଟି ମୁଁ ପ୍ରୋଭାଇଡ଼ କରିଦେବି। ତ ଜେନେରାଲ୍ ଇନଷ୍ଟ୍ରକ୍ସନ୍ଟା ଆପଣମାନେ ପଢ଼ି ନେବେ, ଠିକ୍ ଅଛି। ତ କିଭଳି ଭାବରେ ରହିବ ଆପଣମାନଙ୍କ ପାଇଁ ସିଲେକ୍ସନ୍ କ୍ରାଇଟେରିଆ, ତ ଦେନ୍ ଏଇଟା ଆପଣମାନଙ୍କୁ ଏଠାରେ ପ୍ରୋଭାଇଡ଼ କରିଦିଆଯାଇଛି, ତ ଆପଣ ଚେକ୍ କରିଦେବେ। ରିଟେନ୍ ଏକ୍ଜାମିନେସନ୍ର ୱେଟେଜ୍ ରହୁଛି 70, ଜିଡ଼ିର 15, ଇଣ୍ଟରଭ୍ୟୁର 15, ଟୋଟାଲ୍ 100 ରହୁଛି। ତ ଏଇ ବେସିସ୍ରେ ଜେନେରାଲି ଆପଣମାନଙ୍କର କ୍ରାଇଟେରିଆ, ସିଲେକ୍ସନ୍ କ୍ରାଇଟେରିଆ ହେବ।
ତ ଆପଣମାନେ ଏଟାକୁ ଚେକ୍ କରିନେବେ। ଅଦର ଡିଫରେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ି ନେବେ। Then the most important thing is that an application ବା ଏକ୍ଜାମିନେସନ୍ ଫି ₹1000 ରହୁଛି ଅନରିଜର୍ଭ କାଟାଗୋରୀ ପାଇଁ, 500 ରହୁଛି OBC non creamy layer ପାଇଁ। ଓକେ, 1000 ରହୁଛି ଆପଣଙ୍କ ପାଇଁ unreserved category plus OBC creamy layer, plus ₹500 ରହୁଛି OBC non creamy layer and free ରହୁଛି SC, ST, PWD, others ମାନଙ୍କ ପାଇଁ, ଆପଣଙ୍କ ପାଇଁ ଫ୍ରି ରହୁଛି। ଠିକ୍ ଅଛି, ପ୍ରୋସିଜରଟା ଚେକ୍ କରିନେବେ, କିଭଳି ଭାବରେ ଆପଣ ଆପ୍ଲାଏ କରିବେ। Step 1, step 2, step 3 ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେଇଛି। ତ ଅଲରେଡ଼ି ଆପଣମାନେ ଏହାକୁ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ଆଜି ପାଇଁ ଏତିକି। ଏଭଳି ଭାବରେ କିଛି ଥିଲା ଅପଡ଼େଟ୍ଟି। ତ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। Thank you so much.